ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତଙ୍କ ଅନୁଭୂତି, ସାନ୍ଧ୍ୟ ସମୟର ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ଆପଣଙ୍କ ପାଇଁ ଆସିଛନ୍ତି। ଆପଣ ମଧ୍ୟ ଅନେକ ଭକ୍ତଙ୍କର କଥା, ଭକ୍ତିର କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଆପଣଙ୍କ ଘରେ। କାରଣ ଆଜି ସେଇ ପବିତ୍ର ଦିବସଟିଏ, ସମସ୍ତଙ୍କ ମନରେ ଆନନ୍ଦ। ଆଜି ପ୍ରତ୍ୟେକ ସିଂହଦ୍ୱାର ମୁହଁରେ ପ୍ରଦୀପ ଜଳୁଛି, ସମସ୍ତଙ୍କର ଘରେ ମଧ୍ୟ ପ୍ରଦୀପ ଜଳାଉଛନ୍ତି। ଆଜି ଏକ ପ୍ରକାର ଆଲୋକର ପର୍ବ ପାଳନ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଠି ଆନନ୍ଦ ଆସିଥାଏ, ଯେଉଁଠି ଖୁସି ଆସିଥାଏ, ସେଇଠି ଆଲୋକ ଆସିଥାଏ। ଯେଉଁଠି ଦୁଃଖ ଆସିଥାଏ, ସେଠି ଅନ୍ଧାର ଆସିଥାଏ। ଯିଏ ବି ଦୁଃଖରେ ରହିଥାଏ, ସେ ଅନ୍ଧାରରେ ରହିଲା ଭଳି ତାକୁ ଲାଗିଥାଏ, ଆଉ ଅନ୍ଧାରରେ ରହିଲେ ଦୁଃଖ ଲାଗିଲା ଭଳି ରହିଥାଏ ବା ଦୁଃଖ ପଡ଼ିଥାଏ। ଯେଉଁଠି ଆନନ୍ଦ, ଯେଉଁଠି ଖୁସି, ସେଇଠି ଆଲୋକର ପର୍ବ। ତେଣୁ ଆଜି ସେଇ ମର୍ଯ୍ୟାଦା ରାମଚନ୍ଦ୍ରଙ୍କ, ଶ୍ରୀରାମଚନ୍ଦ୍ରଙ୍କୁ ନାମକୁ ଉଚ୍ଚାରଣ କରୁଛନ୍ତି। ତାଙ୍କୁ ଭଜନ କୀର୍ତ୍ତନ ତାଙ୍କର ସର୍ବତ୍ର ଚାଲିଛି। ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଚାଳିଶା ପଠନ ଚାଲିଛି, ହନୁମାନଙ୍କ ରାମଙ୍କର ଭଜନ ଚାଲିଛି। ୟା ଭିତରେ ଭକ୍ତମାନେ ଆଜି ଉପସ୍ଥିତ ହେଇଗଲେଣି। ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଇଁ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ଭକ୍ତିର କଥାକୁ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସ୍ମିତାରାଣୀ ଛତ୍ର, କଟକ ଡିଷ୍ଟ୍ରିକ୍ଟ, ନରସିଂହପୁର ବ୍ଲକ, ଅଲରା ପଞ୍ଚାୟତ, ନନ୍ଦକିଶୋରପୁର ଗ୍ରାମ।
କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ପୁରୀରେ ମୁଁ 2 ଦିନ ହେଲା ଆସିକି ଅଛି। 2 ଦିନ ହେଲା ଘରେ ଆସିକି ଲଜ୍ ଭଡ଼ା କରିକି ଆମେ ଆସିଛୁ। ଆଜି ପ୍ରାୟ 4:30ଟାରୁ ଆସି ମୁଁ ଏଇଠି ଠିଆ ହେଇଛି ମୋର ନିଜର ଅନୁଭୂତି କହିବା ଲାଗି।
4:30ଟାରୁ ଆସିକି ଆପଣ ରହିଛନ୍ତି, ଅନୁଭୂତି କହିବେ। ପତାକା ଲାଗି ଯେତେବେଳେ ଦର୍ଶନ ଆପଣ ପ୍ରାପ୍ତ ହେଇଛନ୍ତି, ସବୁଦିନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିଲେ?
ଆମେ ପତାକା ଲାଗି ଦର୍ଶନ କରୁ, ସନ୍ଧ୍ୟା ଆଳତୀ ଦର୍ଶନ କରୁ, ଭଜନ ଦର୍ଶନ କରୁ, ଭକ୍ତଙ୍କ ଅନୁଭୂତି ଦର୍ଶନ କରୁ, ଆପଣଙ୍କର ସବୁ ପ୍ରିୟ କାର୍ଯ୍ୟକ୍ରମ ଆମେ ଦର୍ଶନ କରୁ।
ଦର୍ଶନ ଭିତରେ ଆପଣ ସବୁ ଦର୍ଶନ ପ୍ରାପ୍ତ ହୁଅନ୍ତି, ପ୍ରଭୁଙ୍କ ଦର୍ଶନ ପାଆନ୍ତି। ଅନୁଭୂତିଟିଏ ଆପଣଙ୍କର ଅଛି, କ'ଣ ଅନୁଭୂତିଟିଏ କହିବା ପାଇଁ ଆସିଛନ୍ତି ଭକ୍ତମାନଙ୍କୁ କୁହନ୍ତୁ।
ପ୍ରଥମେ ମୁଁ କହିବି 1990-91 ମସିହାର କଥା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ମୁଁ ଠାକୁରଙ୍କ ପାଖକୁ ଆସିଥିଲି ସାର୍ଙ୍କ ମାନଙ୍କ ସାଙ୍ଗରେ। ଯେତେବେଳେ ମୁଁ ଆସିଥିଲି, ମାନେ ସବୁ ପିଲା ପଳାଇଥିଲେ, ମୁଁ ଦର୍ଶନ କରୁଥିଲି ଜଗନ୍ନାଥ ମନ୍ଦିର, ଏକୁଟିଆ ରହିଯାଇଥିଲି। ହେଲେ ମୁଁ ବାଟ ଖୋଜୁଥାଏ, ଛୋଟ ପିଲାଟେ ହେଇଥାଏ, ବାଟ ଖୋଜୁଥାଏ କେମିତି ମୁଁ ଯାଇକି ଟିକେ ବାହାରକୁ ସାର୍ଙ୍କ ମାନଙ୍କ ସାଙ୍ଗରେ ମୁଁ ଟିକେ ତା କରି ଭଗବାନଙ୍କୁ ବି ଡାକୁଥାଏ। ସେଇ ଟାଇମରେ ମୋତେ ଜଣେ ପଣ୍ଡା ଆସିକି କହିଲେ ଯେ ମା, କାହିଁକି ବୁଲୁଛ, ଏକର ସେକର ହେଉଛ? ମୁଁ କହିଲି ଏମିତି ପିଲାଙ୍କ ସାଙ୍ଗରେ ମୁଁ ବୁଲିବାକୁ ଆଇଥିଲି, ମୋତେ ସାର୍ମାନେ ଛାଡ଼ିକି ଯାଇଛନ୍ତି, ମୁଁ ବାଟ ଖୋଜି ପାରୁନି। ତାପରେ ସେ ମୋତେ ଆଣିକି ଯେତେବେଳେ ପୂର୍ବ ଦ୍ୱାରରେ ଆଣିକି ଛାଡ଼ନ୍ତି, ଆମର ସେଆଡ଼ୁ ବଳଭଦ୍ର ସାର୍ ଆସୁଥିଲେ। ତା ସାଙ୍ଗରେ ବି ମୋର ଗୋଟେ ଭାଇ, ଛୋଟ ଭାଇଟେ, ମୋ କ୍ଲାସମେଟ୍, ସିଏ ବି ମାନସ, ସିଏ ବି ଆସୁଥାଏ। ତାକୁ ଦେଖିକି ତାପରେ ମୁଁ ଖୁସି ହେଇକି ମୁଁ ଭଗବାନଙ୍କୁ ବହୁତ ମୁଣ୍ଡିଆ ମାଇଲି। ତାପରେ ମୁଁ ଖୁସି ହେଇକି ସାର୍ଙ୍କ ସାଙ୍ଗରେ ଗଲି। ତାପରେ କାଲିର ଅନୁଭୂତି ଗୋଟେ ମୁଁ କହୁଛି। ମାନେ ଆମର ଆସିବାର ପ୍ରୋଗ୍ରାମ ନଥିଲା ପୁରୀ। ଆମର ସାର୍ ଆସିଲେ ବୌଦ୍ଧରୁ, ମାନେ 1:30ରେ ଆସିକି, ମାନେ ସେ କହିଲେ ଯେ ଆଉ ଯିବା ଆମେ କାଳିଆ ଦର୍ଶନ କରିବା। ମୁଁ କହିଲି ଠାକୁରଙ୍କର ଯଦି ଲୀଳା ହେବ ଆମେ ଯିବା। ତାପରେ ସେ ପୁଣି ଆମେ 1:30ରେ ହେଇକି ରାତି ସାରେ କଥା ହେଇକି ପୁଣି ସକାଳୁ ଭୋରୁ ଭୋରୁ 6ଟାରୁ ଆସିକି ପହଞ୍ଚିଲୁ। ଆସିକି ମୁଁ ଜଗାକୁ ଡାକି ଡାକି ଆସୁଥାଏ, କେମିତି ମୋତେ ଭଲରେ ନେଇକି ଟିକେ ପୁରୀରେ ମୋତେ ଦର୍ଶନ କରେଇବୁ। ଠାକୁରଙ୍କର ଏତେ କୃପା ଯେ ମୁଁ ଆସିକି ମାନେ 2:30ରେ ଲାଇନରେ ଠିଆ ହେଲି, 6:30ରେ ମନ୍ଦିରରେ ପ୍ରବେଶ କଲି। ଭଗବାନଙ୍କୁ ମାଗୁଥାଏ ମୁଁ କେମିତି ଆପଣଙ୍କର ପ୍ରସାଦ ଟିକେ ପାଇବି। ଠାକୁରଙ୍କର ଏମିତି କୃପା ହେଲା, ମୋ ପାଖରେ ଟଙ୍କାଟେ ପଇସା ନଥାଏ, ମୁଁ ମନ୍ଦିର ପୁରା ପ୍ରାୟ ମନ୍ଦିର ସାମ୍ନାକୁ ଯାଇକି ମୁଁ ଦର୍ଶନ କଲି। ସେଇ ଟାଇମ୍ରେ ଅନ୍ୟ ଗୋଟେ ଭାଇ ଯେତେବେଳେ ବ୍ରାହ୍ମଣଙ୍କ ଠାରୁ ପ୍ରସାଦ ପାଇଲେ ଅବଢ଼ା, ସେଇ ଟାଇମ୍ରେ ମୋତେ ବ୍ରାହ୍ମଣ ବି ତାଙ୍କ ଆଡ଼ୁ ନିଜେ ମୋତେ ପ୍ରସାଦ ଦେଲେ। ସେଇଟା ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ମହିମା କହିଲେ ଅପାର ହେବ। ନମିତା ମାକୁ, ଅଗ୍ରୱାଲ ବାବାଙ୍କୁ ମୁଁ କୋଟି କୋଟି ପ୍ରଣାମ ଦଣ୍ଡବତ କରୁଛି। ଏଇ ଜଗନ୍ନାଥ ଚ୍ୟାନେଲ କରି ଆମ ସାରା ବିଶ୍ୱକୁ ମାନେ ଜଗନ୍ନାଥ ପ୍ରେମୀ କରି ଦେଉଛନ୍ତି। ଆଜି ହେଉଛି ରାମ ଶ୍ରୀରାମଙ୍କର ଦିବସ ପ୍ରତିଷ୍ଠା ହେଉଛି। ତେଣୁକରି ଏଇ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ବହୁତ କିଛି ଶିକ୍ଷା କରିପାରୁଛୁ। ଏଇ ଜଗନ୍ନାଥ ଏଇନ୍ଦେ ସବୁଦିନ ପାଇଁ ଚାଲିଥାଉ। ଏଇ ଚ୍ୟାନେଲ ସବୁଦିନ ପାଇଁ ଏଇନ୍ଦେ ଚାଲିଥିଲେ ଲୋକଙ୍କ ମନରେ ବିଶ୍ୱାସ ଭରସା ଜାଗ୍ରତ ହେବ।
ଲୋକଙ୍କ ମନ ଭିତରେ ବିଶ୍ୱାସ ଏବଂ ଭରସା ଦୁଇଟି ଯାକ ଯେତେବେଳେ ଜାଗ୍ରତ, ଆଉ କ'ଣ କହୁଛନ୍ତି?
ଭଲ ପାଇବା ଏବଂ ଭକ୍ତି ପ୍ରେମ ଭାବ ସବୁ ବି ଜାଗ୍ରତ ହେବ। ତେଣୁକରି ଏଇ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଶ୍ୱାସ ଏବଂ ଭକ୍ତି ଭରସା ନ ଆସିଲେ ପ୍ରଭୁଙ୍କ ପାଖକୁ ଆସିପାରିବେ?
ନାଇଁ, ଆସିପାରିବାନି। ଭଗବାନଙ୍କ ପ୍ରେମରେ ନ ପଡ଼ିଲେ ଆମେ କେବେ ବି ଚ୍ୟାନେଲ ପାଖକୁ କି ଭଗବାନଙ୍କ ପାଖକୁ କି ଆମେ ଦର୍ଶନ କରିପାରିବାନି ବି। ଭଗବାନଙ୍କର କୃପା ଥିଲେ ସବୁ ହିଁ କାମ ସଫଳ ହେବ ଏବଂ ଆମେ ସବୁଥିରେ ବି ଜୟ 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 ଜୟଗାନ କରିକି ଜୟ ଜୟ ଜଗନ୍ନାଥ ଠାକୁରଙ୍କ ପଦ ତଳେ ପ୍ରଣାମ କରି।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନେକ ଅନୁଭୂତି କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାମକୁ ଧରି ଜୟ ଜୟକାର କଲେ ଜୟଯୁକ୍ତ ହେବା। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ଯିଏକି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ପ୍ରବଳ ଆଗ୍ରହ, କାହିଁକିନା ପ୍ରଭୁ ଆମକୁ କୃପା କରିଛନ୍ତି। ପ୍ରଭୁଙ୍କ କୃପାକୁ ମୁଁ ପାଇଛି, ପ୍ରଭୁଙ୍କୁ ଅନୁଭବ ମୁଁ କରିଛି, ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ ମୁଁ କରିଛି, ଏ ଭାବ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ବବିତା ଦାସ। ମୁଁ ରାଉରକେଲାରେ ରହୁଛି। ମୋ ଭାଇ ପୁରୀରେ ଅଛି। ମୁଁ ଭାଇ ଘରେ ଆସିକି 8 ଦିନ ହେଲା ରହିଛି। ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ରାଉରକେଲାରୁ ପୁରୀ ଆସିଲେ, ଭାଇଙ୍କ ପାଖରେ ରହିଛନ୍ତି। ପୁରୀ କେବେ କେବେ ଆସନ୍ତି?
ହଁ, ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିଥିଲି। ତାପରେ ଆସିଥିଲି ଅଗଷ୍ଟ 12 ତାରିଖ ଦିନ ଥିଲା ଏକାଦଶୀ, ସେଦିନ ବି ଆସିଥିଲି। ସେ ଏକାଦଶୀ ଦିନ ଆସିଥିଲି, ମୋର ଗୋଟେ ଅନୁଭୂତି ଅଛି।
ଏକାଦଶୀ, ପ୍ରତି ଏକାଦଶୀ ଏମିତି ଆସନ୍ତି ନା ଏ ଯେଉଁ ଆସିଥିଲେ ଏକାଦଶୀ ପଡ଼ିଥିଲା, ତା ସହିତ ଦର୍ଶନ ଆପଣଙ୍କର ହେଇଥିଲା?
ପ୍ରତି ଏତେ ବାଟ ତ ଆସିପାରେନି। ସେଦିନ ଏକାଦଶୀ ପଡ଼ିଥିଲା, ମୁଁ ଜାଣିକିରି ମୁଁ ଢେଙ୍କାନାଳରେ ମୋ ବାପଘର, ମୁଁ ସେଇଠି ଥିଲି। ମୁଁ ଶୁଣିକିରି ମୁଁ ସାଙ୍ଗେ ସାଙ୍ଗେ ଟ୍ରେନରେ ଆମ ଫ୍ୟାମିଲି ଆସିଥିଲୁ।
ଯେହେତୁ ଏକାଦଶୀ ଶୁଣିଲେ ଆଗ୍ରହ ବଢ଼ିଗଲା, କ'ଣ ଅନୁଭୂତି ଟିକେ କହୁଥିଲେ ଅଛନ୍ତି ଅଛି ବୋଲି କହିଲେ?
ଏକାଦଶୀ ସେଦିନ ଅଗଷ୍ଟ 12 ତାରିଖ ଥିଲା। ଆମେ ଟ୍ରେନରେ ଆସିଲୁ। ଆସିକିରି ପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କରିବା ପରେ ତାପରେ ଆମେ ଆନନ୍ଦ ବଜାରକୁ ଗଲୁ। ଆନନ୍ଦ ବଜାର ଗଲୁ, ମୋ ହଜବେଣ୍ଡ କହିଲେ, ତୁମେ ଯାଅ, ଗୋଟେ ମିଠା ଖେଚେଡ଼ି ଆଣ, ଏତେ ଭିଡ଼ ଅଛି, ମିଠା ଖେଚେଡ଼ିଟା ଆଣ, ଆମେ ପ୍ରସାଦ ପାଇକିରି ପଳେଇ ଯିବା। ଆଉ ଇଆଡ଼େ ବି ଟ୍ରେନ୍ ଟାଇମ୍ ହେଇଗଲାଣି ଆମର। ସେଦିନ ବହୁତ ଭିଡ଼ ଥିଲା। 4:30ରେ ଯାଇକି ଦର୍ଶନ ଠାକୁରଙ୍କୁ ଆମେ କଲୁ। ତାପରେ ମୁଁ ଗଲି ଆନନ୍ଦ ବଜାର ଭିତରକୁ। ଆନନ୍ଦ ବଜାର ଭିତରକୁ ଯେତେବେଳେ ଗଲି, ମୁଁ ମିଠା ମାନେ ଏତେ ଠେଲା ପେଲା ଲୋକ ହେଲେ, ମୁଁ ତା ଭିତରେ ଟୋଟାଲି ପଶି ପାରିଲିନି। ତାପରେ ମୁଁ ସେଠୁ ତଥାପି ଅଧଘଣ୍ଟେ ଠିଆ ହେଲି। ମୁଁ ଯେତେ ମାଗୁଥାଏ, ମୋତେ ସବୁ ହାତକୁ ଆଡ଼େଇ ଦେଉଥାନ୍ତି, ମୋତେ ଠେଲି ଦେଉଥାନ୍ତି, ମୁଁ ସାଇଡ଼୍ ହେଇଯାଉଥାଏ। ତାପରେ ଲାଷ୍ଟ ଫେରି ଆସିଲା ବେଳକୁ ବାଟରେ ଜଣେ ସୁଆର ଭାଇ ଅବଢ଼ା ବିକୁଥିଲେ। ମୋତେ ମୁଁ ସେଇଠୁ କ'ଣ କଲି, ଗୋଟେ ଥାଳି ଭୋଗ, ସବୁ ପ୍ରକାର ଭୋଗ ଥାଳି ଆଣିକିରି ଆସିଲି। ମୁଁ କହିଲି, ମିଠା ଖେଚୁଡ଼ି ତ ଆଉ ଆଣିପାରିଲିନି, ଆଉ ଏଇ ଭୋଗଟା ଆମେ 3 ଜଣ ଆମ ଫ୍ୟାମିଲି ଆସିଥିଲୁ, 3 ଜଣ ଖାଇଦେବା। ମୋ ସ୍ୱାମୀ କ'ଣ କଲେ, ତାଙ୍କର ତ ଇଚ୍ଛା ଅଛି ନା ମିଠା ଖେଚୁଡ଼ିରେ, ତାଙ୍କର ଅବଢ଼ାରେ ଇଚ୍ଛା ନାହିଁ। ସିଏ ରାଗିଗଲେ ମୋ ଉପରେ। ସତ କଥା ମୁଁ କହୁଛି, ସିଏ ରାଗିଗଲେ। ମୁଁ କହିଲି, ରାଗ ନେଇ, ମିଠା ଖେଚୁଡ଼ି ତ ମିଳିଲାନି, ସେଇଥିରେ ଯେଉଁ ମିଠା ଖେଚୁଡ଼ି ସେ ଦେଇଛନ୍ତି ସେଇ ତ ପ୍ରସାଦ ପାଇକି ତୁମେ ସନ୍ତୁଷ୍ଟ ହୁଅ ନା, ସେଥିରେ କ'ଣ ହେବ? ହଉ, ରାଗିକିରି ରାଗିଗଲେ। ରାଗିକିରି 3 ଜଣ ସେ ଖାଇଲୁ। ଖାଇଲା ପରେ ଆମେ ଇଆ ଟ୍ରେନ୍ ଟାଇମ୍ ଆଉ 15 ମିନିଟ୍ ଅଛି। ତାପରେ ଏଠୁ ଗଲାବେଳକୁ ଷ୍ଟେସନକୁ କ'ଣ ହେଇଛି ନା, ଆନାଉନ୍ସ କରୁଛି ଯେ 15 ମିନିଟ୍ ଟ୍ରେନ୍ ଲେଟ୍ ଅଛି। ତାପରେ ପୁଣି କହିଲେ, ଏ ନାଇଁ ନାଇଁ, ଆଜି ଯିବା ନାଇଁ, ଆଜି ରାଉଲ ମାନେ ପୁରୀରେ ରହିଯିବା, କାଲି ଯିବା। ମୁଁ କହିଲି, ନାଇଁ ନାଇଁ, ତମେ କହିଛ ଆଜି ଯିବା ମାନେ ଆଜି ଫେରିବା ମାନେ ଆଜି ଫେରିବା। ତାପରେ ଏମିତି ମନ ଦୁଃଖରେ ପଳେଇ ଗଲୁ ଷ୍ଟେସନ ଠିକି। ଢେଙ୍କାନାଳ ଓହ୍ଲେଇଲୁ। ଢେଙ୍କାନାଳ ଓହ୍ଲେଇକିରି ମୋ ଭଉଣୀ ଘରେ 2 ଦିନ ଖଣ୍ଡେ ରହିକିରି ରାଉରକେଲା ପଳେଇଲୁ। ଆମର ରାଉରକେଲାରୁ ପୁରୀ ପ୍ରଭା ବସ୍ ଚାଲୁଥିଲା। ପ୍ରଭା ବସ୍ ଚାଲୁଥିଲା ଆମର। ମୋ ମିଷ୍ଟର କାଉଣ୍ଟର, ବସ୍ କାଉଣ୍ଟର ଟିକେଟ୍ କାଟନ୍ତି ରାଉରକେଲାରେ ସେକ୍ଟର 2ରେ। ସେ କ'ଣ ହେଇଛି, 3-4 ଦିନ ଯାଇଛି, ସେ ପ୍ରଭା ବସ୍ର କଣ୍ଡକ୍ଟର ନିଜେ ଆସିକିରି ଯାଚିକିରି ଖେଚୁଡ଼ି ଭୋଗ କୁଡ଼ିଆଟା ଆଣିକିରି ଦେଲେ। କହିଲେ, ଆଉ ଭାଇ, ଆଉ ନିଅ ଏ ଖେଚୁଡ଼ିଟା, ତମ ଘରକୁ ପହଞ୍ଚେଇ ଦିଅ। ତାପରେ ସେ ସେଇଠୁ ଯେଉଁ ରାଗିଥିଲେ ମୋ ଉପରେ, କହିଲେ ନାଇଁ ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ, ଆଉ ବବି, ଆଉ ଆଜି ଖେଚେଡ଼ି ମିଳିଯାଇଛି। ମୁଁ କହିଲି, କେମିତି? ନା, ମହାପ୍ରଭୁ ମନ କଥା ଠିକ୍ ଜାଣନ୍ତି। ମୁଁ କହିଲି, ହଉ, ଆଉ ନା ମୁଁ ପିଲା ହାତରେ ପଠଉଛି, ତୁମେ ପ୍ରସାଦ ପାଇଯିବ, ମୁଁ ଏଠି ପାଇଛି। ତାପରେ ମୁଁ ଘରକୁ ଆଣିଲି ମୁଁ ପ୍ରସାଦ। ମୁଁ ସେଇଠି ବହୁତ କାନ୍ଦି ପକେଇଲି। ବୋଲେ, ପ୍ରଭୁ କାଳିଆ ସାଆନ୍ତେ, ସତରେ ତମେ କ'ଣ ମୋ ମନ କଥା ଜାଣିପାର? ସତରେ ଆମ ମନ କଥା ଜାଣିପାର? ମୁଁ ତାପରେ ସେ ଆସିଲା ପରେ ମୁଁ କହିଲି, ଦେଖିଲ, ଭଗବାନ ନାହାନ୍ତି, ତମ ଅବିଶ୍ୱାସ ସବୁବେଳେ କର। ତାପରେ ତମେ ଅଭିମାନ କରିକି କାଳିଆ ପାଖରେ ଆସିଥିଲ ନା, ଦେଖ ତମ ଅଭିମାନ, ଦେଖ କାଳିଆ ଦେଖ କେମିତି ତମ ମନ ଜାଣିକିରି ତମ ଘରକୁ ଅବଢ଼ା ପଠେଇ ଦେଇଛନ୍ତି ଖେଚେଡ଼ି। ସେ କହିଲେ, ହଁ ସତ କଥା। ସେ ସେଇଠି ବି ଭୁଲ ମାଗିଲେ, କ୍ଷମା ମାଗିଲେ, ଠାକୁର ନମସ୍କାର କଲେ, ମୁଁ ବି ନମସ୍କାର କଲି।
ତାପରେ ମୁଁ କହିଲି, ଦେଖ କାଳିଆରେ କେତେ କରୁଣା, ତମେ କ'ଣ କହୁଛ, ତମେ ହୃଦୟର ବିଶ୍ୱାସ ରଖ ନା, ମୁଁ ହୃଦୟରେ ବିଶ୍ୱାସ ରଖୁଛି। ତାପରେ ସେଇଠୁ କ'ଣ କଲୁ, ଅବଢ଼ା ଖାଇଲୁ, ଖାଇକିରି ମନ ଟିକେ ଖୁସି ଲାଗିଲା।
ପ୍ରକୃତରେ ଏଇ ଯେଉଁ ଅନୁଭବର କଥା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ହେଇଯାଇପାରେ, କାହିଁ ମିଠା ଅନ୍ନ ଆଣିଲୁନି, ଅଭିମାନ ରହିଲା। ବହୁତ ଦିନ ପରେ ମହାପ୍ରଭୁ ସେ ଅଭିମାନ ଭାଙ୍ଗିଛନ୍ତି ଏବଂ ପୁଣି ଦୁଇ ଜଣଙ୍କ ଭିତରେ ଯେଉଁ ମନମାଳିନ୍ୟ ଘଟିଥିଲା, ଟିକେ ଟିକେ ଅଭିମାନ ତା ତୁଟି ଯାଇଛି। ଯାହା ହଉ, ଏ ଅନୁଭବ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମନେ ରହିବ। ସେ ଦିନକୁ କେବେ ବି ଭୁଲି ନାହାନ୍ତି, ପ୍ରଭୁଙ୍କର ମିଠା କାନିକାକୁ ଭୁଲି ନାହାନ୍ତି, ସ୍ୱାମୀଙ୍କର ଗାଳିକି ବି କେବେ ଭୁଲି ନାହାନ୍ତି। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିବେ ଦର୍ଶନ କରିବାକୁ, ଯାହାର କେତେବେଳେ ଟିକେ କିଛି ଉଣା ହେଇଯାଏ, ସାଙ୍ଗେ ସାଙ୍ଗେ କ୍ରୋଧ ଆସିଥାଏ। ଯେମିତି କହୁଥିଲେ ଭକ୍ତ ଜଣକ, ମହାପ୍ରସାଦ ମିଠା ଅନ୍ନ କାହିଁ ନ ଆଣିଲୁ ବୋଲି କ୍ରୋଧ ଆସିଛି, ପ୍ରଭୁଙ୍କ ପ୍ରତି ଅଭିମାନ ଆସିଛି। ପ୍ରଭୁ କ'ଣ ମିଠା ଅନ୍ନ ଟିକେ ଖାଇବେନି? ସେ କଥାକୁ ପ୍ରଭୁ, ଭକ୍ତର କଥା ପ୍ରଭୁ ମନେ ରଖନ୍ତି, କିନ୍ତୁ ଭକ୍ତ ପ୍ରଭୁଙ୍କ କଥାକୁ ମନେ ରଖିପାରେନି। ଆପଣ ଯେଉଁଦିନ ଏଠୁ ଫେରି ଯାଇଥିବେ, ଯାହା ମାନସ ଭାବିଥିବେ, ଚିନ୍ତା କରିଥିବେ, ଭାବନା କରିଥିବେ, ଆପଣ ଚାଲି ଯାଇଥିବେ, ପୁନର୍ବାର ଯେବେ ବି ଯେଉଁଠି ନା କେଉଁଠି ଆପଣଙ୍କୁ ସେ ପ୍ରାପ୍ତ ମହାପ୍ରଭୁ କରିଦେବେ। ଅର୍ଥାତ୍ ଆପଣ ଆମ କଥା ମହାପ୍ରଭୁ ଚିନ୍ତା କରନ୍ତି, ମନେ ରଖନ୍ତି, ହୁଏତ ଆମେ ମହାପ୍ରଭୁଙ୍କ କଥାକୁ ମନେ ରଖୁନେ କି ଚିନ୍ତା କରୁନେ। ଆସନ୍ତୁ, ଆଉ ଯିଏ ବି ମହାପ୍ରଭୁଙ୍କୁ ମନେ ରଖିଦେଇଛି, ଚିନ୍ତା କରିଛି ମହାପ୍ରଭୁଙ୍କ କଥା, ସେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୂର୍ଯ୍ୟଶିଖା ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆଜି କେତେବେଳେ ପହଞ୍ଚିଲେ ପୁରୀରେ?
ପୁରୀରେ ଆମେ କାଲିଠୁ ପହଞ୍ଚିଲୁଣି।
କାଲିଠୁ ଅଛନ୍ତି। କାହିଁ ଘରୁ କ'ଣ ଚିନ୍ତା କରିକି ଆସିଥିଲେ ପୁରୀରେ ଟିକେ ରହିବା, ଦିନେ ଦୁଇ ଦିନ ରହିବା?
ହଁ, ଚିନ୍ତା କରିକି ଆସିଥିଲୁ, ଦିନେ ଦୁଇ ଦିନ ପୁରୀରେ ରହିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ନିଜ ଅନୁଭୂତି କିଛି କହିବୁ, ମହାପ୍ରଭୁଙ୍କୁ ଯାହା ମନର କିଛି ଆଶା ଅଛି, କିଛି ଭରସା ବିଶ୍ୱାସ ଅଛି, ତାକୁ କହିବୁ ପ୍ରଭୁଙ୍କ ପାଖରେ।
ଦର୍ଶନ କରିବେ, ଅନୁଭୂତି କହିବେ। ଘରୁ ଚିନ୍ତା କରିକି ଆସିଛନ୍ତି। ଘରେ ତା ମାନେ ଜୟ ଜଗନ୍ନାଥ ଟିଭି ଆପଣ ଭକ୍ତମାନଙ୍କର କଥା ଶୁଣନ୍ତି?
ପ୍ରଭୁ ନିଶ୍ଚୟ ଶୁଣନ୍ତି।
ଆଉ ନିଜର ଅନୁଭୂତି କହିଲେ, କ'ଣ ଆଜି କହିବାକୁ ଆସିଛନ୍ତି? ଦର୍ଶନ ତ କାଲିଠୁ ଆସି କଲେଣି।
କାଲିଠୁ ଦର୍ଶନ କରିନଥିଲୁ, ଆଜି ଦର୍ଶନ କଲୁ। ଅନୁଭୂତି ତ ଏମିତି ଅନେକ ଅଛି। ସବୁଠୁ ବଡ଼ ଅନୁଭୂତି ହେଉଛି 2020 ମସିହା କୋଭିଡ଼ର ପ୍ରଥମ ଲହର ଥିଲା। ସେତେବେଳେ ଆମ ତିନି ଜଣଙ୍କ ସାରା କୋଭିଡ଼ ହେଇଥିଲା, କିନ୍ତୁ ମୋ ସ୍ୱାମୀ ଏତେ ଅସୁସ୍ଥ ହେଇପଡ଼ିଲେ ଯେ ସେ ନିଜେ କହିଲେ ମୁଁ ଆଉ ବଞ୍ଚିବିନି। ତାଙ୍କର ଅକ୍ସିଜେନ୍ ଲେବୁଲ୍ ବହୁତ କମିବାକୁ ଲାଗିଲା। ମୁଁ ମହାପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ତମେ ମୋତେ ତାଙ୍କ ହାତ ଧରିଛ, ଆଜି ତମେ ହିଁ ତାଙ୍କୁ ରକ୍ଷା କର। ମୁଁ ସବୁବେଳେ ତାଙ୍କୁ ଭରସା ଦିଏ, ଆମ ପାଖରେ ମହାପ୍ରଭୁ ଅଛନ୍ତି, କିଏ ଆମ ହାତ ଛାଡ଼ିଦେଲେ ବି ପ୍ରଭୁ କେବେ ବି ଆମ ହାତ ଛାଡ଼ିବେନି। ସିଏ ବି ବହୁତ ବିଶ୍ୱାସ କରନ୍ତି ଜଗନ୍ନାଥକୁ। ଆଉ 3-4 ଦିନ ପରେ ତାଙ୍କର ଆସ୍ତେ ଆସ୍ତେ ଅକ୍ସିଜେନ୍ ଲେବୁଲ୍ ବଢ଼ିଲା। ଆଇସିୟୁ ଭିତରେ ଥିଲେ, ବିଲକୁଲ ନିଶ୍ୱାସ ନେଇ ପାରୁନଥିଲେ। ମହାପ୍ରଭୁ ଡାକ ଶୁଣିଛନ୍ତି। ଆଜି ଏତିକି ଅନୁଭୂତି କହିବା ପାଇଁ ପ୍ରଭୁ ଏତେ ବାଟରୁ ମୋତେ ଡାକି ଆଣିଛନ୍ତି।
ଏ ଗୋଟିଏ ଅନୁଭୂତି ତ ଆପଣ କୋଭିଡ଼ ବେଳେ ସମସ୍ତେ ମହାପ୍ରଭୁଙ୍କୁ ଜାଣିଛନ୍ତି, ସାରା ବିଶ୍ୱ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିଛି। କାରଣ ସେ ସମୟରେ ସମସ୍ତେ ଦେବତାଙ୍କଠୁ, ମନ୍ଦିରଠୁ ଦୂରରେ ରହିଲେ, କିନ୍ତୁ ମହାପ୍ରଭୁ ପ୍ରତ୍ୟେକ ବିଶ୍ୱବାସୀକୁ କଲ୍ୟାଣ କରିଛନ୍ତି, ସେ ରୋଗରୁ ମୁକ୍ତ କରେଇଛନ୍ତି, ସେ ସମୂଳେ ଧ୍ୱଂସ କରେଇଛନ୍ତି। ଏକଥା ଠିକ୍। କୋଭିଡ଼ର ସମସ୍ୟା ସମସ୍ତେ ପ୍ରଭୁଙ୍କୁ ସେତେବେଳେ ନ ଡାକିବା ଲୋକ ପ୍ରଭୁଙ୍କୁ ଡାକିଛି। ସେ ସମୟଟା ଏମିତି ହେଲା, ଯିଏ ଭଗବାନଙ୍କୁ ବିଶ୍ୱାସ ନ କରିବି ସେ ବିଶ୍ୱାସ କରିଛି, ଖାଲି ବଞ୍ଚିଯିବା ପାଇଁ, ନହେଲେ ମରିଯିବି, କୋଭିଡ଼ ହେବ ମରିଯିବି। ଯାହାକୁ ରୋଗ ହେଲା ସିଏ ନିଶ୍ଚିତ ତାକୁ ଯମ ନେଲା। ସେ ସମୟରେ ସମସ୍ତେ ଅନୁଭବ କରିଛନ୍ତି ଭଗବାନ। ଏମିତି ଜୀବନ ଭିତରେ ଆଉ ସଂସାର କରିଛନ୍ତି। ଆଉ ଗୋଟିଏ ଅନୁଭବ କଥା କହିଲେ।
ଗୋଟେ ଅନୁଭବ ଏମିତି, 2 ବର୍ଷ ତଳେ ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କର ଲଙ୍ଗସ ଇନଫେକ୍ସନ୍ ହେଇଯାଇଥିଲା। ଆମେ ଭାବିଲୁ ସେ ଆଉ ବଞ୍ଚିବେନି। ଏତିକି ମୁଁ ମହାପ୍ରଭୁକୁ ଜଣେଇଥିଲି ଯେ ପ୍ରଭୁ, ଯଦି ବାପା ଚାଲିଯାଆନ୍ତି ତାହେଲେ ତାଙ୍କୁ କୋଭିଡ଼ରେ କେବେ ବି ସେ ନ ଯାଆନ୍ତୁ। କୋଭିଡ଼ରେ ଗଲେ ଆମେ ତାଙ୍କ ଡେଡ୍ ବଡି ପାଇବାନି, କିଛି ତାଙ୍କର କ୍ରିୟାକର୍ମ କିଛି ଭଲସେ କରିପାରିବାନି, ଆମର ଅଫସୋସ ରହିଯାଇଥାନ୍ତା। ସେତିକି ମହାପ୍ରଭୁ କଲେ, ବାପା କୋଭିଡ଼ରେ ଯାଇନଥିଲେ। ତାଙ୍କର କୋଭିଡ଼ ରିପୋର୍ଟ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ଆଉ ଆମ ବାପାଙ୍କୁ ନେଇକି ତାଙ୍କର ଶେଷ କ୍ରିୟା ଭଲସେ କରିଥିଲୁ।
ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଯୋଉ ବାହା ହେବା ପୂର୍ବରୁ ନା ବାହା ହେବା ପରେ ଆସିଲା?
ବାହା ହେବା ପରେ ଆସିଥିଲା। ମୋ ବାପା ବହୁତ ବିଶ୍ୱାସ କରନ୍ତି ଜଗନ୍ନାଥ ମହାପ୍ରଭୁ। ସେ ପ୍ରାୟ ବର୍ଷରେ 7-8 ଥର ପୁରୀ ଆସନ୍ତି। ସେ ଗଲା ପରେ ତାଙ୍କର ବିଶ୍ୱାସଟା ଆମର ବେଶୀ ଆସିଲା ବାପାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ।
ଯେତେବେଳେ ଜଗନ୍ନାଥଙ୍କୁ ବିଶ୍ୱାସର ଠାକୁର ଭାବରେ ଆପଣ ଗ୍ରହଣ କରିଛନ୍ତି, ଯେତେବେଳେ ଆସି ଜଗନ୍ନାଥଙ୍କୁ ଦେଖନ୍ତି, ସେ ବିଶ୍ୱାସର ଠାକୁର ଭଳି ଆପଣଙ୍କୁ ଅନୁଭବ କରନ୍ତି?
ଦିଅନ୍ତି ସେ?
ହଁ, ଅନୁଭବ ଦିଅନ୍ତି। ମହାପ୍ରଭୁ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ସେ ସବୁବେଳେ ସବୁବେଳେ ଚାହିଁଥାନ୍ତି ଭକ୍ତ କୋଉଠି କେତେବେଳେ ମୋତେ ଡାକୁଛି। ସେ ସବୁବେଳେ ଆଖି ଖୋଲି ଚାହିଁଥାନ୍ତି ଭକ୍ତ କୋଉଠି କେତେବେଳେ ବିପଦରେ ପଡ଼ିଲା। ସେ ବିପଦ ଭଞ୍ଜନ, ସେ ସର୍ବବ୍ୟାପୀ, ସେ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର କଥା ବୁଝିପାରନ୍ତି।
ଆପଣ ଏମିତି କେବେ କହିନଥିବେ ଅନ୍ତରର କଥା, ମହାପ୍ରଭୁଙ୍କୁ ଲୁଚେଇକି ରଖିଥିବେ, ମହାପ୍ରଭୁ ଜାଣିଛନ୍ତି ସେ କଥା?
ସେମିତି ତ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ସବୁବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୁଁ ତୋତେ କିଛି ମାଗୁନି, କିନ୍ତୁ ଯାହା ବି ଯେତେବେଳେ ବିପଦ ଯାହା ବି ଆସିବ ତାକୁ ସାମ୍ନା କରିବା ପାଇଁ ଶକ୍ତି ଆଉ ସାହସ ମୋତେ ଦିଅନ୍ତୁ।
ବିପଦ ବେଳେ ସବୁଠୁ ବଡ଼ କଥା ଧୈର୍ଯ୍ୟ ଆଉ ସହନଶୀଳତା। ଏ ବେଳେ କ'ଣ ମହାପ୍ରଭୁଙ୍କୁ ଡାକିଲେ ବିପଦ ବେଳେ ସେ ନିଶ୍ଚିତ ଭାବରେ କିଛି ଦିଅନ୍ତୁ ନ ଦିଅନ୍ତୁ ଧୈର୍ଯ୍ୟ ଦେଇଦେବେ?
ଧୈର୍ଯ୍ୟ ଦିଅନ୍ତି, ମହାପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ସେ ଧୈର୍ଯ୍ୟର ଠାକୁର।
କେତେବେଳେ ଆପଣଙ୍କୁ ଧୈର୍ଯ୍ୟ ହର ଆପଣ ହେଲେ, ସେ ଆପଣଙ୍କୁ ଧୈର୍ଯ୍ୟ ଦେଲେ?
ଧୈର୍ଯ୍ୟ ଏମିତି ତ କିଛି କହିପାରିବିନି, କିନ୍ତୁ ମହାପ୍ରଭୁ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ସବୁବେଳେ ମୁଁ ତାଙ୍କୁ ଡାକେ, ପ୍ରଭୁ ଯେତେବେଳେ ବି ଆମ ଦୁଇ ଜଣଙ୍କର ସମୟ ସରିବ ଯେମିତି ସାଙ୍ଗରେ ସରୁ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ପ୍ରଗାଢ଼ ରହିଛି, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ହିଁ ଦେଖୁଛନ୍ତି ଆମେ ପ୍ରଭୁ କେତେବେଳେ କରୁଣା କରୁଛନ୍ତି, କେତେବେଳେ କୃପା କରୁଛନ୍ତି, ତାହା ହିଁ ଭକ୍ତମାନେ ଜାଣିପାରୁଛନ୍ତି। ପ୍ରଭୁ ଆମ ପାଖେ ସଦାବେଳେ, ସବୁବେଳେ, ସବୁ ମୁହୂର୍ତ୍ତରେ ଅଛନ୍ତି। ସେଇ ଭକ୍ତଙ୍କୁ ପୁଣି ଆଉଥରେ ନିମନ୍ତ୍ରଣ କରିବା, ଯେଉଁ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ପାଇଥିବାର ଦିନକୁ ସେ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା ଟିକେ କୁହନ୍ତୁ?
ଭକ୍ତମାନଙ୍କୁ ମୋର ନମସ୍କାର। ମୋ ନାଁ ବିଳାସ କୁମାରୀ ମହାନ୍ତି। ମୁଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ଆସିଛି। ମୁଁ ଜଣେ ଶିକ୍ଷକ ଚାକିରି କରୁଥିଲି, ଶିକ୍ଷକତା ଚାକିରି କରୁଥିଲି। ମୋର ପିଲାଦିନରୁ ଜଗନ୍ନାଥ ଉପରେ ଭାରି ଭରସା ଥିଲା, କାରଣ ମୁଁ ଯେତେବେଳେ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ପରୀକ୍ଷା ଆସିବ ସେତେବେଳେ ଧାଇଁ ଯାଇ ଆମ ଆଗ ଘର ଆଗରେ ଗୋଟେ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିରକୁ ନମସ୍କାର କଲେ ମୋର ଅଧିକ ମାର୍କ ଆସିବ ବୋଲି ମୋର ଧାରଣା ଥିଲା। ତେଣୁ ସେ ପ୍ରାଥମିକ 1 ଶ୍ରେଣୀରୁ ଏକା ମୁଁ ଯାଇ ମୁଣ୍ଡିଆ ମାରି ପରୀକ୍ଷାକୁ ଯାଉଥାଏ। ଆଉ ଏହିପରି ଭାବରେ ମୁଁ ଆଇଏ ପର୍ଯ୍ୟନ୍ତ ଅଧ୍ୟୟନ କଲି। ଏହିପରି ଭାବରେ ମୁଁ ଠିକ୍ରେ ଚାଲିଛି। ମୁଁ ବର୍ତ୍ତମାନ ଶିକ୍ଷକତା 38 ବର୍ଷ କଲି। ସେ ଭିତରେ ମୁଁ ଭଲ ଭାବରେ ଏ ଭଗବାନଙ୍କ ଦୟାରୁ, ଏ ଜଗନ୍ନାଥଙ୍କ ଦୟାରୁ ଭଲ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ 38 ବର୍ଷ କଲି।
ଚାକିରି କ୍ଷେତ୍ରରେ ଆପଣ ଯେତେବେଳେ ରହିଥିଲେ, କର୍ମ ଭିତରେ ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ଭଲରେ ଭଲରେ କର୍ମ ସମୟ ସରିଗଲା, ଅବସର ନେଇଗଲେ, ଶିକ୍ଷୟିତ୍ରୀ ଥିଲେ ଏବଂ ନିଜର ପିଲାବେଳ କଥା କହିଲେ ଭଲ ମାର୍କ ପାଇବା ପାଇଁ ଆମେ ଆପଣ ପ୍ରଭୁଙ୍କ ଜଗନ୍ନାଥ ମନ୍ଦିରକୁ ଯାଇ ମୁଣ୍ଡିଆଟିଏ ମାରି ଦେଉଥିଲେ, ପରୀକ୍ଷାକୁ ଯାଉଥିଲେ। ପିଲାବେଳ କଥା ଟିକେ ମନେ ପଡ଼ିଗଲା। ପ୍ରକୃତରେ ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ଭକ୍ତିରେ ରଖିଛନ୍ତି।
ମୋର ଭରସା ଥିଲା ସାର୍। ହଁ, ତାପରେ ମୁଁ ଯେତେବେଳେ ଅବସର ନେଲି, ଏ ସମୟରେ ମୁଁ ଆମର 8 ୱାର୍ଡ଼ର ଇଏ କାଉନସିଲର, ମୁଁ ଭାବିଲି ଛୋଟ ପିଲାମାନଙ୍କର ତ ସେବା କଲି, ବର୍ତ୍ତମାନ ମୁଁ ଲୋକ ସେବା କ'ଣ କରିପାରିବି ସେଥିପାଇଁ ଧ୍ୟାନ ଦେଲି। ଆଉ ମୁଁ ୱାର୍ଡ଼ର ଲୋକମାନଙ୍କ ମଧ୍ୟ ଚେଷ୍ଟା ଯେ ଦିଦି ଆପଣ ଛିଡ଼ା ହେଉନାହାନ୍ତି, ଛିଡ଼ା ହୁଅନ୍ତୁ, କିଏ କିଏ କହିବାରୁ ମୁଁ 8 ୱାର୍ଡ଼ର କାଉନସିଲର ଭାବରେ ମଧ୍ୟ ନିର୍ବାଚନରେ ପକେଇଲି। ଆଉ ନମିନେସନ୍ ଦିନ ମୁଁ ଭାବୁଥାଏ, ହେ ଭଗବାନ, ମୋତେ ଲୋକ ସେ ସାଇ ଗାଁର ଲୋକମାନେ ଏତେ ଭଲ ପାଉଛନ୍ତି, ମୋର ଏଗେନଷ୍ଟରେ କିଏ ଯେମିତି ନମିନେସନ୍ ନ ପକାଉ, ମୁଁ ଏତିକି ଏହା ପ୍ରାର୍ଥନା କରୁଥାଏ। ଠିକ୍ 5ଟା ପର୍ଯ୍ୟନ୍ତ ମୁଁ ଘରେ ରହି ଚାହିଁ ରହିଥାଏ ଯେ ଆଉ କିଏ ଯେପରି ନ ପକାଉ। ଏଇଭଳି ଭାବେ ଯେତେବେଳେ 5ଟା ହେଇ ଡେଇଁଗଲା, ମୁଁ ଭାରି ଖୁସି ହେଲି। ଆଉ ମୁଁ ଅନକଣ୍ଟେଷ୍ଟେଡ଼ରେ କାଉନସିଲର ଭାବେ ନିର୍ବାଚିତ ହେଲି। ଆଉ ଭଗବାନ
ପ୍ରକୃତରେ ଆପଣ ଯେଉଁ କଥା ଅନୁଭବ କଥା କହୁଛନ୍ତି, ପ୍ରଥମେ ଶିକ୍ଷୟିତ୍ରୀ ହେଲେ, ଶିକ୍ଷା ସେବା କଲେ, ଶିକ୍ଷା ସେବା ପରେ ପରେ ଆପଣଙ୍କର ମାନବ ସେବା କରିବାକୁ ଇଚ୍ଛା ହେଲା। ଏ ସେବାକୁ କରିକି ଇଚ୍ଛା କରିଥିଲେ, ପୁଣି ଆପଣ ବି ଜିତିଲେ। ଏସବୁ ସଫଳତା, କର୍ମ ପାଇବା, ଶିକ୍ଷୟିତ୍ରୀ ହେବା, ପିଲାଙ୍କୁ ଶିକ୍ଷାଦାନ ଦେବା ଏବଂ ଜନସେବା କରିବା, ତା ପଛରେ କାହାର ଆପଣ ପ୍ରେରଣା ପାଉଥିଲେ, କାହାର ଆଶୀର୍ବାଦ କୃପା ପାଉଥିଲେ?
ଜଗନ୍ନାଥଙ୍କ ଦୟାରୁ ସବୁ ପ୍ରେରଣା। ତାଙ୍କୁ ଡାକି ଗଲେ ମୋତେ ସେ କହିଲା ଭଳିଆ ଲାଗୁଥାଏ, ଯା ତୁ ପଛକୁ କିଛି ଅସୁବିଧା ହେବନି, ମୁଁ ତୋ ପଛରେ ଅଛି, ତୋ ମୁଁ ମୁଣ୍ଡରେ ହାତ ପକେଇ ତୁ କିଛି ଅସୁବିଧା ହେବନି ଯା ବୋଲି କହିଲା ଭଳି ଲାଗୁଥାଏ। ଆଉ ମୋତେ ଏବେ ସାର୍ 66 ବର୍ଷ ହେଇଗଲା, ମାତ୍ର ମୁଁ 65 66 ହେଲା, ମୁଁ କେବେ ହେଲେ ରଥଯାତ୍ରା ଦେଖିନଥିଲି। ଏବେ ଆର ବର୍ଷ 22, 2022 ମୁଁ ଯେମିତି ହେଲେ ବିଶ୍ୱ ସାରା ବିଶ୍ୱରୁ ଆସୁଛନ୍ତି ଲୋକମାନେ ରଥଯାତ୍ରା ଦେଖିବା ପାଇଁ। ଆରେ ଲୋକ କିଛି ନହେଲେ ମଧ୍ୟ, ଦର୍ଶନ ନ ମିଳିଲେ ମଧ୍ୟ, ଏ ଯେଉଁ ଜନସମାଗମ, ଏ 15 ଲକ୍ଷ ଲୋକମାନଙ୍କର ଦର୍ଶନ ମିଳିଲେ ମୋର ଯେତେକ ପାପ କ୍ଷୟ ହେଇଯିବ। ଲୋକମାନଙ୍କର ଦର୍ଶନରେ ମଧ୍ୟ ପାପ କ୍ଷୟ ହୋଇଯାଏ ବୋଲି ମୁଁ ଯାହା ଅନୁମାନ କରୁଥିଲି, ସେଥିପାଇଁ ମୁଁ ଆସିଲି। ଆଉ ଆସିବି ଆସିବି ନାହିଁ, ଏଇ ଭିତରେ ମୋର ଜଗନ୍ନାଥଙ୍କର ଡୋର ଲାଗିଲା ଆଉ ମୁଁ ଆସିଲି। ଆଉ ଗୁଣ୍ଡିଚା ରଥଯାତ୍ରା ଦେଖିଲି, ଅତି ସୁନ୍ଦର ଭାବରେ ଦର୍ଶନ କଲି। ସେଥିପାଇଁ ମୁଁ ଭଗବାନଙ୍କର କଥା ଆଉ ଯେତେବେଳେ ଆସେ, ଏବେ ଆସିଛି ସାର୍, 10 ଦିନ ହେଲା ପରିକ୍ରମା ପାଇଁ ହେଲି, ଦେଖୁଛି, ଦେଖିକି ଲୋକ ଡରି ଯାଉଛି, ଦେଖିକି ଡରିକିରି ସେ ଭିତରକୁ ଯାଉଛି, ମାତ୍ର ପେଲି ହେଇକିରି କେମିତି ଏ ମଧ୍ୟରେ ଯିବି ଭାବୁଛି। ମାତ୍ର ସତେ କି କାଳିଆ ଡାକୁଛି, ଆ ଆ ଆ ଡାକିଲା ଭଳିଆ ଲାଗୁଛି। ଆଉ ମୁଁ ଆଗକୁ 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 ମୁଁ ଯାଉଛି, ଯାଇକିରି ଯେକୌଣସି ପ୍ରକାରେ ମୁଁ ଏ 10 ଦିନ ଯାକ ସେ ମନ୍ଦିର ଭିତରକୁ ଯାଇକିରି ଦର୍ଶନ ମୋତେ ମିଳିଛି ଆଉ ମୁଁ ଦର୍ଶନ କରିକିରି ଆସିଛି ସାର୍।
ହଉ, ଅନୁଭୂତିରେ ଆପଣ ଅନେକ ଅନୁଭୂତି କଥା, ଅନୁଭବର କଥା କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଭକ୍ତା ଜଣକ କହୁଥିଲା ଅନୁଭୂତିର କଥା, ମୁଁ ସେବା କରିବି, ଏଠି କ୍ଷେତ୍ରକୁ ଆସିଲେ ଭକ୍ତଙ୍କୁ ଦେଖିଦେଲେ ପାପ କ୍ଷୟ ହୋଇଯାଏ, ଏ ବିଶ୍ୱାସ ବି ଲୋକଙ୍କର ଅଛି। ମାନେ କ୍ଷେତ୍ର ପ୍ରତି, କ୍ଷେତ୍ର ରଜାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଏବଂ ପ୍ରଭୁଙ୍କ ଭକ୍ତଙ୍କ ପ୍ରତି ଭକ୍ତ ଜଣେ ଏ ପ୍ରକାର ମାନସିକତା ବା ଭାବନା ଭିତରେ ରଖିଛନ୍ତି। କେବଳ ରଥଯାତ୍ରା ବେଳେ ଏତେ ଲୋକ ଆସିଛନ୍ତି, ଏତେ ଭକ୍ତ ଆସିଛନ୍ତି, ତାଙ୍କୁ ଦେଖିକି ମୋର ପାପ କ୍ଷୟ ହେଇଯିବ। ଆସନ୍ତୁ, ସେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଶକ୍ତି, ଅମାପ ଶକ୍ତିକୁ କେହି ମାପି ପାରିନାହାନ୍ତି, ଲୀଳାକୁ କେହି ବୁଝି ପାରିନାହାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଅରୁଣ କୁମାର ପାଠୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଦର୍ଶନ ଆଜି କରିଛନ୍ତି, ସନ୍ଧ୍ୟା ଦର୍ଶନ?
ଆଜ୍ଞା, ମୁଁ ଦ୍ୱିପହରେ ଆସିଲି ବାଲେଶ୍ୱରରୁ, ଆସିକି ଦର୍ଶନ କରିଛି।
ମଧ୍ୟାହ୍ନ ସମୟରେ ଦର୍ଶନ ସରିଛି, ପୁଣି ସନ୍ଧ୍ୟାବେଳେ ଦର୍ଶନ କରିବାକୁ ଇଚ୍ଛା ହେଲା?
ଦର୍ଶନ କରିବି ଇଚ୍ଛା ହେଲା। ମୁଁ ତ ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହିଁ ନା।
ଜଗନ୍ନାଥଙ୍କ ଛଡ଼ା କେହି ନାହାନ୍ତି।
ଛୁଆଟି କାଳରୁ ମୁଁ ଭକ୍ତି କରେ ଜଗନ୍ନାଥଙ୍କୁ।
ଘରେ ସବୁ କିଏ ଅଛନ୍ତି?
ଘରେ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ଛୁଆ ପିଲା ସବୁ ଅଛନ୍ତି, ସମସ୍ତେ ଜଗନ୍ନାଥ ପ୍ରେମୀ।
ସଂସାର ଭିତରେ ଆପଣ ଥାଇକି ବି କହୁଛନ୍ତି ମୋର ସଂସାର ପ୍ରତି ଲୋଭ ନାହିଁ।
ନା, ମୋର ଆଦୌ ଲୋଭ ନାହିଁ। ମୁଁ ତ ଚାହୁଁଛି ଠାକୁରଙ୍କୁ ମୋତେ ଶୀଘ୍ର ନେଇଯାଉ। ମୋର 71 ବର୍ଷ ହେଲାନି, 71।
ନାଇଁ, ଯିବା ବେଳ କେତେବେଳେ ସିଏ ଜାଣିଛନ୍ତି। ଆମର କାମ ସରିଗଲା, ଆମେ ପଳେଇବା, ସିଏ ତାହା ବି ନେବେନି। ଅନୁଭୂତି ଟିକେ କହିଲେ, କ'ଣ ଅନୁଭୂତି ଏତେ?
ମୋର ଗୋଟିଏ ଅନୁଭୂତି ଅଛି। ମୋ ମାଆକୁ ଯେତେବେଳେ 80 ବର୍ଷ ହେଇଥାଏ, ସେ ଥରେ କହିଲେ ଯେ ମୋତେ ଟିକେ ସ୍ନାନ ପୂର୍ଣ୍ଣିମା ବୁଲେଇ ନେଇଯିବୁ। ମୁଁ ଆସିଲି, ସେତେବେଳେ ହୋଟେଲ ଫୋଟେଲ କିଛି ନଥିଲା ଆଜ୍ଞା। ତ ସେତେବେଳେ ହେଉଛି 2082 ମସିହା, ମାନେ 1982 ମସିହାରେ। ତେଣୁ ମୁଁ ଆସିଲି, ଆସିଲା ବେଳକୁ ଦେଖିବାକୁ ଆଉ ଜାଗା ନାହିଁ, କୌଣସି ଆଡ଼ ରହିବା ପାଇଁ ଜାଗା ନାହିଁ। ସେ ସ୍ନାନ ପୂର୍ଣ୍ଣିମା ଆଗ ଦିନ ମୁଁ ମାଆକୁ ଦର୍ଶନ କରି ଆଣିଲି। ସେତେବେଳେ ଏତେ ଭିଡ଼ ବି ଆଜ୍ଞା ହେଉନଥାଏ। ତାପରେ ସନ୍ଧ୍ୟାବେଳେ ଆଉ ରହିବା ପାଇଁ ଜାଗା ନାହିଁ। ମୁଁ ମୋ ମାଆକୁ କହିଲି, ମା, କ'ଣ କରିବା, ଜାଗା ତ ଆଦୌ ମିଳୁନାହିଁ ରହିବା ପାଇଁ, ତେଣୁ ଆମେ ବଡ଼ ଦାଣ୍ଡରେ ରହିଯିବା, କାଲି ସ୍ନାନ ପୂର୍ଣ୍ଣିମା ଦର୍ଶନ କରିକି ଯିବା। ସେଇଠୁ କହିଲେ ହଉ ଛୁଆ। ସେଇଠୁ ମୁଁ ମାଆକୁ ଏଇ ଦୋକାନ କଡ଼ରେ କି ଶୋଇଦେଲି, ମୋ ମା ପାଖରେ ବସିଲି। ରାତି 10ଟା 10:30 ବେଳେ ଜଣେ, ସେ କଥା ମୁଁ ଭୁଲି ପାରିବିନି, ରାତି 10ଟା 10:30 ବେଳେ ଜଣେ ବ୍ରାହ୍ମଣ ମାନେ ଧୋତି ପିନ୍ଧିକି ଗାମୁଛାଟେ ବେକରେ ପିନ୍ଧି, କ'ଣ ମା ଏଠିକି ଛୁଆ, ତୁମେ ଏଠି ମାଆକୁ କାହିଁକି ଶୋଇକି ରଖିଛ? ମାନେ ଜାଗା ମିଳିଲାନି, ମୁଁ ହୋଟେଲ ତ ରହିପାରିବିନି ଏତେ ପଇସା ଦେଇକି, ଆଉ ହୋଟେଲ ତ ନାହିଁ ବି, ତେଣୁ ସ୍ନାନ ପୂର୍ଣ୍ଣିମାରେ ମା ଦର୍ଶନ କରିବେ, ମୁଁ ନେଇକି ଆସିବି। ସେ କହିଲେ ତୁମେ ଏଠି କାହିଁ ରହିଛ, ସେ କଡ଼କୁ ଚାଲ। ଦେ ମୋତେ ନେଇଯାଇଲେ ସେଇ ସାଇଡ଼୍ରେ କି ମୋତେ ଗୋଟେ ପିଣ୍ଡାରେ କହିଲେ ତୁମେ ଏଠି ଶୁଅ, ଆଉ କିଛି ଅସୁବିଧା ହେବନି ତୁମର, ତୁମେ ଦର୍ଶନ କରିଯିବ। ସେଇଠୁ ମୋର ଅନୁଭୂତି ହେଲା, ମାନେ ଦୁଃଖ ଆସିଯାଉଛି। ତା ପରଦିନ ମୁଁ ଦର୍ଶନ କରିକି ମାଆକୁ ଘରକୁ ନେଇକି ଗଲି।
ସେ ଦିନର ଅନୁଭବର କଥା ଏବେ ବି ମନେ ରଖିଛନ୍ତି, 1982 ମସିହା କଥା। ଦାଣ୍ଡ ପିଣ୍ଡାରେ ଶୋଇବା, ଜଣଙ୍କ ପିଣ୍ଡାରେ ଶୋଇକି ସେ ଯେଉଁ ଜଗନ୍ନାଥଙ୍କୁ ଭାବ ଭିତରେ ଆଣିବା।
ସେଇଦିନ ପାଖରୁ ମୁଁ ଦାରୁ ବ୍ରହ୍ମ ନେଇକି ଠାକୁରଙ୍କୁ ପୂଜା କରେ। 4:30ରେ ସକାଳେ ଉଠେ, ଉଠି ଠାକୁରଙ୍କୁ ପୂଜା ନ କଲେ ମୁଁ ଅନ୍ନ ଖାଏନି କି କୌଣସି ପ୍ରକାର କିଛି ଖାଏନି ଠାକୁରଙ୍କୁ।
ଏ ସଂକଳ୍ପ ନେଇଗଲେ?
ସଂକଳ୍ପ ନେଇଗଲି।
କାହିଁକି ସଂକଳ୍ପଟା କାହିଁ ଆସିଲା? ପ୍ରତିଦିନ ମୁଁ ଉଠି
ଠାକୁର ବିନା ମୋର ଆଉ କେହି ନାହିଁ, ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହିଁ। ତାପରେ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେ ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲାଙ୍କୁ, ଯେ ଏ ଟିଭି ଚ୍ୟାନେଲଟା ଯଦି ଆଉ କିଛି ବର୍ଷ ଆଗରୁ ଆସିଥାନ୍ତା, ତାହେଲେ ଆଜି ପୃଥିବୀବାସୀ ସମସ୍ତେ ଘରେ ରହିକି ଦେଖିପାରିଥାନ୍ତେ।
ଏବଂ ଟିଭିର ଆପଣଙ୍କୁ ତଥା ଆପଣଙ୍କର କର୍ମକର୍ତ୍ତାମାନଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା, ଆଶୀର୍ବାଦ ଏବଂ ସ୍ନେହ ସବୁବେଳେ ହିଁ ରହିବ।
ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁ। ଆମ ଜଗନ୍ନାଥ ସଂସ୍କୃତି ସଦାବେଳେ ଅନ୍ୟକୁ ଭଲ ପାଇବା, ଶ୍ରଦ୍ଧା କରିବା, ସ୍ନେହ କରିବା, ସେଇଠି ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା ବାଣ୍ଟିବା, ଇଏ ହେଉଛି ଆମର ଧର୍ମ। ପ୍ରକୃତରେ ଅନ୍ୟକୁ ଉପକାର ନ କରିପାରିବା, ତାର ଅପକାର ଚିନ୍ତା କରିବାନି। ଅନ୍ୟକୁ ଆମେ କିଛି ଦେଇପାରିବାନି, ଶ୍ରଦ୍ଧା ଟିକେ ଦେଇପାରିବା, ସ୍ନେହ ଟିକେ ଦେଇପାରିବା, ଇଏ ପଇସା ପଡ଼େ ନାହିଁ। ସେଇ କଥା ହିଁ ଆମ ଜଗନ୍ନାଥ ସଂସ୍କୃତିରୁ ଆମେ ପାଇ ଶିଖିଥାଉ। ଆମ ଜଗନ୍ନାଥଙ୍କ ତତ୍ତ୍ୱରେ ମଧ୍ୟ ତାହା ବର୍ଣ୍ଣିତ ରହିଛି। ଆସନ୍ତୁ, ଭକ୍ତଙ୍କର କଥା ଯେତେବେଳେ ପଡ଼ିଥାଏ କାନେ।